ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସହରରେ ଚେକାଗୁଡ଼ାଠାରୁ ବାଇସିଂ ପଞ୍ଚାୟତ ମାରିଗୁଡ଼ା ପର୍ଯ୍ୟନ୍ତ ଯାତାୟାତ ଦୃଷ୍ଟିକୁ ଝୋଲା ପୋଲର ନିର୍ମାଣ କରାଯାଇଥିଲା। ବିଶେଷ କରି 25 ଖଣ୍ଡ ଗ୍ରାମବାସୀଙ୍କ ଗମନାଗମନ ପାଇଁ ଏହା ନିର୍ମାଣ ହୋଇଥିବାରୁ ଗ୍ରାମବାସୀ ଏହାକୁ ଚଲାପଥ ଭାବେ ବ୍ୟବହାର କରୁଥିଲେ। ତେବେ ନିର୍ମାଣ ପରେ ଝୋଲାପୋଲକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାଗଲା। ପ୍ରତିଦିନ ରାଜ୍ୟ ଓ ରାଜ୍ୟ ବାହାରୁ ଏହାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଲା। ଝୋଲାପୋଲ ସାଙ୍ଗକୁ ଏହାର ଚତୁଃପାର୍ଶ୍ୱରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ରୋମାଞ୍ଚକର ଥିବାରୁ ପର୍ଯ୍ୟଟକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଲା। ହେଲେ ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ଝୋଲାପୋଲ ଡେଥ୍ ଜୋନ୍ରେ ପରିଣତ ହୋଇଗଲା। ଯାତ୍ରୀ ଓ ପର୍ଯ୍ୟଟକଙ୍କ ପାଇଁ ସୂଚନା ଅଭାବରୁ ଝୋଲାପୋଲ ଉପରେ ଓ ତଳେ ବାରମ୍ବାର ଦୁର୍ଘଟଣା ଘଟି ଲୋକଙ୍କ ପ୍ରାଣହାନି ଘଟିଲା। ମୁଖ୍ୟତଃ ଫଟୋ ଓ ସେଲ୍ଫି ନେବା ସମୟରେ ସର୍ବାଧିକ ଅଘଟଣ ଘଟିଛି। ନଦୀରେ ବୁଡ଼ି କାହାର ମୃତ୍ୟୁ ହୋଇଛି ତ ଆଉ କାହାର ନଦୀ ନିକଟରେ ଖସି ମୃତ୍ୟୁ ଘଟିଛି। ଅନେକ ଲୋକେ ଆହତ ମଧ୍ୟ ହୋଇଛନ୍ତି। ଏଥିପାଇଁ ପ୍ରଶାସନ, ପୋଲିସ ଓ ଦମକଳ ବାହିନୀ ସର୍ବଦା ଚିନ୍ତାରେ ରହୁଥିଲେ। ଗତ କିଛି ଦିନ ତଳେ ନଦୀରେ ବୁଡ଼ି ଜଣେ ବାଳକଙ୍କ ମୃତ୍ୟୁ ହେବା ଓ ତାଙ୍କୁ ଉଦ୍ଧାର କରିବାକୁ ଯାଇ ବାପା ନଦୀ ଭିତରେ ଫସିବା ଘଟଣା ସମସ୍ତଙ୍କ ଟେନସନ୍ ବଢ଼ାଇ ଦେଇଥିଲା। ଏହାପରେ କୌଣସି ଠୋସ୍ ପଦକ୍ଷେପ ନେବାକୁ ନିଷ୍ପତ୍ତି ଗ୍ରହଣ କଲା ପ୍ରଶାସନ। ଶେଷରେ ଝୋଲାପୋଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ଗ୍ରହଣ ହୋଇଛି। କୌଣସି ବ୍ୟକ୍ତି ଏହି ରାସ୍ତା ଓ ପୋଲ ଦେଇ ଯାତାୟାତ କରିପାରିବେ ନାହିଁ ବୋଲି ଘୋଷଣା କରାଯାଇଛି। ପୋଲର ଉଭୟ ପାର୍ଶ୍ୱରେ ବ୍ୟାନର ଲଗାଇ ସତର୍କ ସୂଚନା ଜାରି କରିଛି ପ୍ରଶାସନ। ଆଇଡିଟିଏ ତରଫରୁ ଲୁହାବାଡ଼ ନିର୍ମାଣ ଆରମ୍ଭ ପରେ ଗତ 16 ତାରିଖରେ ସ୍ଥାନୀୟ ବାସିନ୍ଦାଙ୍କୁ ଏହାକୁ ବିରୋଧ କରିଥିଲେ। ଝୋଲାପୋଲ ଦେଇ ରାସ୍ତା ବନ୍ଦ କରାଗଲେ ସେମାନେ କିଭଳି ଯାତାୟାତ କରିବେ ବୋଲି ପ୍ରଶ୍ନ ମଧ୍ୟ କରିଥିଲେ। ଫଳରେ ଏହାକୁ କିଛି ଦିନ ସ୍ଥଗିତ କରାଯାଇଥିଲା। କିନ୍ତୁ ଗତ 2 ଦିନ ହେବ ଆଇଡିଟିଏ ତରଫରୁ ରାସ୍ତା ବନ୍ଦ ନିର୍ମାଣ ଧୀରେ ଧୀରେ ଆରମ୍ଭ ହୋଇଥିଲା। ଆଉ ଆଜି ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି ପ୍ରଶାସନ।
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି, ମିଡ଼ିଆ ୟା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ମାଧ୍ୟମରେ ମୁଁ ନିଶ୍ଚିତ ଭାବରେ ଜନତାକୁ, ଆମ ସର୍ବସାଧାରଣଙ୍କୁ ଜଣାଇବାକୁ ଚାହେଁ, ଯେଉଁ ହ୍ୟାଙ୍ଗିଂ ବ୍ରିଜ୍ ବାଘାବାଳି ନଦୀ ଉପରେ ଅଛି, ତାକୁ ଟେମ୍ପୋରାରୀ କ୍ଲୋଜର୍ କରିଛୁ, ଅସ୍ଥାୟୀ ଭାବରେ ତାକୁ ବନ୍ଦ କରିଛୁ। ଏ ମେସେଜ୍ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଜନତା ଏବଂ ଲୋକ ପ୍ରତିନିଧି ସମସ୍ତଙ୍କୁ ଟିକେ ଜଣାଇବେ, ଯାହା ବି ହେଇଛି ଏଇଟା ହେଉଛି ଟେମ୍ପୋରାରୀ କ୍ଲୋଜର୍। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ବହୁତ ତର୍ଜମା କଲା ପରେ ଆମେ ଦେଖିଲୁ, ଯେହେତୁ ଗୋଟେ ଇନୋସେଣ୍ଟ ପର୍ଯ୍ୟଟକ ଆସୁଛି ଆମ ଜାଗାକୁ, ଏଇଟା ଗର୍ବର କଥା, କିନ୍ତୁ ତାଙ୍କ ଶବଟା ଏଠିରୁ ଯାଉଛି, ଏଇଟା ଦୁଃଖର କଥା। ତେଣୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନଙ୍କର ସଂଯୋଗରେ ଟେମ୍ପୋରାରୀ ଭାବରେ ୟାକୁ ବନ୍ଦ କରାଯାଇଛି। ଏ ବିଷୟରେ ଟିକେ ମୁଁ ଦୟାକରି ଆପଣମାନଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ ଜଣାଇବେ। ଆପଣ ଦେଖିଛନ୍ତି, ମାନେ ନିକଟ ଭବିଷ୍ୟତରେ ବହୁତ ଗୁଡ଼ିଏ ଦୁର୍ଘଟଣା ଘଟିଛି, ସମସ୍ତେ ଜାଣନ୍ତି ଏଇଟା। ଆମେ ଚାହୁଁଛୁ ପୁନର୍ବାର ଏମିତି ନ ଘଟୁ। ଟେମ୍ପୋରାରୀ କ୍ଲୋଜର୍ ଅର୍ଥ ହେଲା, ଆମେ କିଛି ସମୟ ପରେ ଯେଉଁ ଭଲନରେବଲ୍ ପଏଣ୍ଟ ଅଛି ସେଠି ତାକୁ କ୍ଲୋଜ୍ କରିବୁ। ଆମର ଉଦ୍ଦେଶ୍ୟ ନାହିଁ ବ୍ରିଜଟାକୁ କ୍ଲୋଜ୍ କରିବା ପାଇଁ। ଏହା ହେଉଛି ପ୍ରଶାସନର ଉଦ୍ୟମ ଏବଂ ଜିଲ୍ଲାପାଳ ବି ଜାଣିଛନ୍ତି। ଏଥିପାଇଁ ଯାହା ସବୁ ପଇସା ଦରକାର ସେ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ତାକୁ ଆମେ କାର୍ଯ୍ୟକାରୀ କରିବୁ। ତେଣୁ ଟେମ୍ପୋରାରୀ କ୍ଲୋଜରଟାକୁ ଟିକେ ସକ୍ସେସ୍ କରିବା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏଇଟା ଟେମ୍ପୋରାରୀ, ଆପଣଙ୍କୁ ଦେଖନ୍ତୁ, କାମ କରିବା ପାଇଁ ଆମକୁ ଦେଢ଼ ମାସ ଖଣ୍ଡେ ଲାଗିବ, ଯାହା ମୁଁ ପ୍ଲାନିଂ କରିଛି। ତେଣୁ ହୁଏତ November first week, second week ଭିତରେ ଏଇଟା ଖୋଲିଯିବ। ବ୍ରିଜ୍ ଆମର ସମସ୍ୟା ନାହିଁ, ବ୍ରିଜ୍ ଉପରେ ଦେଇ ଲୋକଙ୍କର ଯିବାରେ କୌଣସି ଆପତ୍ତି ନାହିଁ, କିନ୍ତୁ ବ୍ରିଜ୍କୁ ଲାଗିକି ଯେଉଁ ଭଲନରେବଲ୍ ପଏଣ୍ଟ ଅଛି, ନଦୀ ଗର୍ଭକୁ ଲୋକ ଯାଉଛନ୍ତି, ସେଇଟା ହେଉଛି ଆମର କନସର୍ନ। ତେଣୁ ଟେମ୍ପୋରାରୀ ଯଦି ବନ୍ଦ ହେଲା, ସେବାଟେ କିଏ ଯିବେ ନାହିଁ ଏବଂ ଏଥିପାଇଁ ଆମେ ପ୍ରଚାର ପ୍ରସାର କରୁଛୁ। ଆପଣ ବି ତାକୁ ପ୍ରଚାର ପ୍ରସାର କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କୁ ଅନୁରୋଧ କରୁଛୁ।